ମହାଲକ୍ଷ୍ମୀ। ଆପଣ ଦେଖୁଛନ୍ତି ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାଲକ୍ଷ୍ମୀ ନମସ୍ତୁତେ। ଆଜି ହେଉଛି ପବିତ୍ର ଗଜଲକ୍ଷ୍ମୀ ପୂଜାର ପ୍ରଥମ ଦିନ, ପ୍ରଥମ ସନ୍ଧ୍ୟା, ପ୍ରଥମ ରାତ୍ରି। ମାଙ୍କର ମୁହଁ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ମାଙ୍କର ସେ ହସ ହସ ମୁହଁ, ସେ ଚାନ୍ଦି ମେଢ଼ ସହିତ ସୁବର୍ଣ୍ଣ ଅଳଙ୍କାରରେ, ସୁବର୍ଣ୍ଣ ମୁକୁଟରେ ମା ମୀନା ବଜାରର ମେଢ଼ ଦେଖିପାରୁଥିବେ, କେତେ ଆନନ୍ଦ। ଯିଏ ବି ଥରେ ଆସିଛି ଏଇ ମୀନା ବଜାରର ମେଢ଼, ନିଶ୍ଚିନ୍ତ ଭାବରେ ଏ ମୀନା ବଜାର ମେଢ଼, ଯିଏକି ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ, ଯାହାକି ଢେଙ୍କାନାଳ ଜିଲ୍ଲାର ପ୍ରଥମ ଚାନ୍ଦି ମେଢ଼ ଓ ସାରା ରାଜ୍ୟ ଓଡ଼ିଶାର ଦ୍ୱିତୀୟ ଚାନ୍ଦି ମେଢ଼ କଟକ ଚୌଧୁରୀ ବଜାର ପରେ, ନିଶ୍ଚିନ୍ତ ଭାବରେ ଏହା ରହୁଛି ତାର ଇତିହାସ ଓ ଐତିହ୍ୟ। ଦେଖିପାରୁଥିବେ, ଯେଉଁ ରହିଛନ୍ତି ମୁଖ୍ୟ ପୂଜକ ସେବା, ସମସ୍ତେ ଏଠି ମାଙ୍କର ସେବାରେ ନିଜକୁ ନିୟୋଜିତ ରଖିଛନ୍ତି। ନିଶ୍ଚିନ୍ତ ଭାବରେ ଦେଖିପାରିବେ, ଏପଟେ ଯେଉଁ ରହିଛନ୍ତି ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ମଧ୍ୟ ଏକାକାର ହୋଇଛନ୍ତି ଓ ସମସ୍ତେ ବହୁତ ଆନନ୍ଦର ସହିତ ମହାଲକ୍ଷ୍ମୀଙ୍କୁ ସ୍ୱାଗତ କରୁଛନ୍ତି। ରାଜଲକ୍ଷ୍ମୀ ବେଶରେ ଆଜି ଏ ମୀନା ବଜାର ମଉଡ଼ମଣି ମା ଆସିଛନ୍ତି, ଧରାବତରଣ କରିଛନ୍ତି। ଦେଖିପାରୁଥିବେ, ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି, ବାହାରେ ମଧ୍ୟ ଭକ୍ତମାନଙ୍କର ଭିଡ଼ ଜୋରସୋର ରହିଛି। ଆମ ସହ ଭକ୍ତ ରହିଛନ୍ତି, କଣ କହିବେ, ମା ଆଜି ଧରାବତରଣ କରିଛନ୍ତି ଧନଦାତ୍ରୀ?
ମାଙ୍କର ଅପୂର୍ବ କରୁଣା। ତେଣୁ ଆମର ଢେଙ୍କାନାଳର ଗର୍ବ ହେଉଛି ମା ଲକ୍ଷ୍ମୀ, ଗଜଲକ୍ଷ୍ମୀ ପୂଜା। ତେଣୁ ଆଉ କ'ଣ କହି, ମା ଆମର ପୂଜା ପାଇଲେଣି ଆଉ।
ନିଶ୍ଚିତ ଭାବରେ ଆହୁରି ଜଣେ ମ୍ୟାଡାମ ମଧ୍ୟ ରହିଛନ୍ତି ଏପଟେ। ମ୍ୟାମ୍, କଣ କହିବେ, ଆଜି ମୀନା ବଜାରରେ ଚାନ୍ଦି ମେଢ଼ରେ ଆପଣ ଦର୍ଶନ କରୁଛନ୍ତି ମାଙ୍କୁ?
ମାଙ୍କର ଚାନ୍ଦି ମେଢ଼ ଦେଖିକି ବହୁତ ଖୁସି ଅଛୁ ଆଉ ବହୁତ ଭଲ ଲାଗୁଛି। ଆଉ
କଣ କହିବେ, ଢେଙ୍କାନାଳ ଲକ୍ଷ୍ମୀ ପୂଜା କେମିତି ଅନୁଭବ ହୁଏ ଆପଣଙ୍କୁ?
ବହୁତ ଖୁସି ଲାଗେ, ବିଭିନ୍ନ ପ୍ରକାର ଡେକୋରେସନ୍ ଦେଖି ଆଉ ମୂର୍ତ୍ତି ଦେଖି ସବୁ ଭଲ ଲାଗେ ଆଉ।
ନିଶ୍ଚିତ ଭାବରେ ଯାହା ମ୍ୟାମ୍ କହୁଥିଲେ, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦର। ଝିଅ, ଆମର ଜଣେ ଝିଅ ଅଛନ୍ତି। ଝିଅ, କେମିତି ଲାଗେ ଢେଙ୍କାନାଳ ଲକ୍ଷ୍ମୀ ପୂଜା?
ଭଲ ଲାଗେ।
ଆଜି ପ୍ରଥମେ ଚାନ୍ଦି ମେଢ଼ ଦେଖୁଛ, ମା ସୁନା ମୁକୁଟରେ ରହିଛନ୍ତି, କେତେ ସୁନ୍ଦର ଲାଗୁଛି?
ବହୁତ ସୁନ୍ଦର ଦେଖାଯାଉଛି।
କଣ କହିବ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଉପରେ, କଣ କହିବ?
ବହୁତ ଭଲ ଲାଗେ ଢେଙ୍କାନାଳ ଲକ୍ଷ୍ମୀ ପୂଜା, ଅତି ଭଲ ଲାଗେ।
କଣ କଣ ସବୁ ପ୍ଲାନ୍ ରଖିଛ କରିବ ବୋଲି?
କିଣାକିଣି କରିବେ ଆଉ କ'ଣ କରିବେ।
ନିଶ୍ଚିତ ଭାବରେ ସବୁ ପିଲାମାନଙ୍କର ରହିଥାଏ କିଣା। ଆହୁରି ଦି ଜଣ ଆମ ମହିଳା ଭକ୍ତ ଯୋଡ଼ି ହେଇଛନ୍ତି, ତାଙ୍କୁ ପଚାରିବା। ମ୍ୟାଡ଼ାମ, କଣ କହିବେ, ଆଜି ମାଆଙ୍କୁ ଦର୍ଶନ କରୁଛନ୍ତି, ପ୍ରଥମ ଦର୍ଶନ କେମିତି ଅନୁଭବ ହେଉଛି?
ବହୁତ ଖୁସି ଅନୁଭବ ଲାଗୁଛି।
କଣ କହିବେ ମା ମହାଲକ୍ଷ୍ମୀଙ୍କ ବିଷୟରେ?
ମା ତ ଜଗତ ଜନନୀ ମା, ସେ ସମସ୍ତଙ୍କର ସେ ମା। ବର୍ଷକୁ ଥରେ ଢେଙ୍କାନାଳରେ ପୂଜା ପାଇକି ସେ ବହୁତ ଆନନ୍ଦ ଲାଗୁଛି ଆଉ ମୀନା ବଜାର।
ନିଶ୍ଚିତ ଭାବରେ କହିପାରିବେ, ଯେହେତୁ ପ୍ରଥମ ଦିନ ରହିଛି ଆଜି ମଧ୍ୟ ଟିକେ ଯେହେତୁ ହାଲକା ଭିଡ଼ କମ୍ ରହିଥାଏ, ସମସ୍ତେ ମଧ୍ୟ ନିଜର ବାଇକ୍ ଯୋଗେ ଆଉ ନିଜର ଗାଡ଼ି ଯୋଗେ ମଧ୍ୟ ସମସ୍ତେ ଆନନ୍ଦର ସହିତ ବୁଲି ପାରୁଛନ୍ତି। ଦେଖିପାରିବେ, ଯେଉଁ ଲାଇଟ୍ ଲାଗିଛି, ଆପଣ ନିଶ୍ଚିତ ଭାବରେ ଦେଖିପାରିବେ ବହୁତ ସୁନ୍ଦର ଭାବରେ ଏ ଯେଉଁ ଲାଇଟ୍ ଲାଗିଛି, ଏ ଲାଇଟ୍ ହିଁ ଆମ ଢେଙ୍କାନାଳ ଲକ୍ଷ୍ମୀ ପୂଜାର ମୁଖ୍ୟ ଆକର୍ଷଣ, ଯେଉଁଥିପାଇଁ କି ଜଣେ ପ୍ରଥମ ଆଉ ଦୁଇ ଦିନ ଦ୍ୱିତୀୟ ଦିନ ମଧ୍ୟରେ ଲାଇଟ୍ର ତଳେ ନିଜର ବାଇକ୍ ଯୋଗେ ବୁଲି ପାରିବା ଆଉ ସମସ୍ତ ମେଢ଼ ମଧ୍ୟ ଦର୍ଶନ କରିପାରିବା। ସମସ୍ତ ଯେଉଁ ଭକ୍ତମାନେ ସମସ୍ତେ ବୁଲୁଛନ୍ତି, ତାଙ୍କୁ ମଧ୍ୟ ଆମେ ପଚାରିବା, ବୁଝିବା କେମିତି ଅନୁଭବ ହେଉଛି। ଦର୍ଶନ କଲେ କେମିତି ଅନୁଭବ ହେଉଛି, ଆଉ ଆଜି ପ୍ରଥମ ଦିନ ଯଦି ଭିଡ଼ କମ୍ ରହିଛି, ସ୍କୁଟିରେ ମଧ୍ୟ ବୁଲି ପାରୁଛନ୍ତି, କୋଉ କୋଉ ମେଢ଼ ବୁଲି ସାରିଲେଣି,
ସେପଟେ ଗଣେଶ ବଜାର, ଗୁଡ଼ିଆ ନାଳି ଆଉ ଏଠି ତ ମୀନା ବଜାର ଆସିଛୁ।
ସବୁଠୁ କୋଉଟା ଭଲ ଲାଗିଲା ଆଉ କ'ଣ କହିବେ?
ବହୁତ ତ ସବୁ ବର୍ଷ ବହୁତ ଭଲ ହୁଏ ମୀନା ବଜାର ଆଉ ବହୁତ ଭଲ ଡେକୋରେଟ୍ ବି ବଢ଼ିଆ ହେଉଛି। ଭଲ ଲାଗୁଛି ଛୁଆଙ୍କୁ ଧରିକି ଫାଷ୍ଟ କି ମାନେ ମାର୍କେଟ ଭିତରେ ଟିକେ ବୁଲି ହେଉଛି ସ୍କୁଟି ଧରିକି।
ନିଶ୍ଚିତ ଭାବରେ ଯେହେତୁ ପ୍ରଥମ ଦିନ ଢେଙ୍କାନାଳବାସୀ ସମସ୍ତେ ଢେଙ୍କାନାଳର ଲୋକାଲ ଲୋକମାନେ ନିଜେ ଗାଡ଼ି ଧରିକି ବୁଲିଥାନ୍ତି, କାରଣ ପ୍ରଥମ ଦିନ ମଧ୍ୟ ରାତିରେ ମାଆଙ୍କୁ ଆବାହନ କରାଯାଇଥାଏ ଆଉ ସମସ୍ତେ ବହୁତ ସେଥିପାଇଁ ବହୁତ ଉତ୍ସାହର ସହିତ ଆଜି ପ୍ରଥମ ଦିନରେ ମାଆଙ୍କୁ ଏମିତି ଦର୍ଶନ କରୁଛନ୍ତି ଆଉ ବହୁତ ଆନନ୍ଦ ଅନୁଭବ ମଧ୍ୟ କରୁଛନ୍ତି। ଆହୁରି ଦେଖିପାରିବେ, ସମସ୍ତେ ଯେଉଁ ବାଇକ୍ରେ ଆରୋହମାନେ ଆସୁଛନ୍ତି, ସମସ୍ତେ ଭିଡ଼ ଜମାଉଛନ୍ତି। ଆଜି କାର୍ ମଧ୍ୟ ରହିଛି, ସମସ୍ତେ ଆଜି ଆସିକି ମାଆଙ୍କୁ ଦର୍ଶନ କରିପାରୁଛନ୍ତି। ସମସ୍ତେ ଆହୁରି ମହିଳା ଭକ୍ତମାନେ ଯୋଡ଼ି ହେଇଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ମ୍ୟାଡ଼ାମ, କ'ଣ କହିବେ, ପ୍ରଥମ ଦିନରେ ଆଜି ମାଆଙ୍କୁ ଦର୍ଶନ କରୁଛନ୍ତି, ଏତେ ସୁନ୍ଦର ଲାଇଟ୍, ତା ସହିତ ଚାନ୍ଦି ମେଢ଼,
ବହୁତ ଖୁସି ଲାଗୁଛି ଦେଖିକିନା, ବହୁତ ସୁନ୍ଦର ସଜା ହେଇଛି, ବହୁତ ଭଲ ଲାଗୁଛି।
ଆଉ କ'ଣ କହିବେ, କେମିତି ଲକ୍ଷ୍ମୀ ପୂଜା କେମିତି ଲାଗେ ଢେଙ୍କାନାଳ ଲକ୍ଷ୍ମୀ ପୂଜା?
ବହୁତ ବଢ଼ିଆ ଲାଗେ। ଏଇଥର ଟିକେ ଅଧିକ ଇଏ କରାଯାଇଛି ତ ଭଲ ଲାଗୁଛି, ବେଶୀ ଭଲ ଲାଗୁଛି।
ଆଉ ଜଣେ ମ୍ୟାଡ଼ାମ ମଧ୍ୟ ରହିଛନ୍ତି। କ'ଣ ମ୍ୟାଡ଼ାମ କହିବେ, ଆଜି ଦର୍ଶନ କଲେ କେମିତି ଅନୁଭବ ହେଉଛି?
ନମସ୍କାର, ଆମେ ଢେଙ୍କାନାଳବାସୀ ହେଇଥିବାରୁ ଆଜି ପ୍ରଥମ ଦିନରେ ବୁଲି ପାରୁଛୁ ବାଇକ୍ରେ। କାଲିଠୁ ତ ଭିଡ଼ ହେଇଯିବ, ଆଉ ବୁଲି ହେବନି। ଆଜି ବୁଲାବୁଲି କରିକି ଲାଇଟ୍ ଫାଇଟ୍ ଦେଖୁଛୁ, ଭଲ ଲାଗୁଛି ଆଉ।
ନିଶ୍ଚିତ ଭାବରେ ଆମର ଜଣେ କୁନି ପୁଅ ଅଛନ୍ତି, କ'ଣ କହିବେ, ତମକୁ କେମିତି ଲାଗୁଛି ଲକ୍ଷ୍ମୀ ପୂଜା?
ବଢ଼ିଆ ଲାଗୁଛି।
ମଜା ଲାଗୁଛି? କ'ଣ କ'ଣ ସବୁ କଲଣି ମଜା? କ'ଣ କ'ଣ ମଜା କଲଣି? କ'ଣ କ'ଣ ମଜା କଲଣି ସବୁ? କ'ଣ କ'ଣ ସବୁ ଏଇ ବୁଲିଲଣି?
ଭଲ।
ଭଲ ଲାଗୁଛି? କ'ଣ କ'ଣ ବୁଲିଲଣି କହୁନ?
ଏଇ ଆଡ଼େ ଆଡ଼େ ବୁଲୁଛି।
ଆମ ଝିଅ ଏଇ ଆମ କୁମାର ପୂର୍ଣ୍ଣିମା।
ନିଶ୍ଚିତ ଭାବରେ ଯାହା। ଆଜି ତମେ କୁମାର ପୂର୍ଣ୍ଣିମା ପାଳିଲ, କ'ଣ କ'ଣ କଲ କୁମାର ପୂର୍ଣ୍ଣିମାରେ?
ହଁ। ଜହ୍ନ ମାମୁକୁ ବାନ୍ଧିବି।
ଆମକୁ
ଜହ୍ନମାମୁକୁ ବନ୍ଦେଇ।
ବନ୍ଦେଇଲ, ତାପରେ ଆଜି ଏଇନା କ'ଣ କରିବାକୁ ଆସିଛ?
ଜହ୍ନମାମୁ ତ ଆସିନଥିଲା।
ଏଇଲେ କ'ଣ କରିବାକୁ ଆସିଛୁ?
ଏଇନା ଦେଖିବାକୁ ଆସିଛି ଲକ୍ଷ୍ମୀ ପୂଜା।
ତୁମେ ଦେଖିବା ଆସିଛ? ନିଶ୍ଚିନ୍ତ ଭାବରେ କହିପାରିବା କେତେ ସୁନ୍ଦର ଭାବରେ ଛୋଟ ଝିଅଟି ମଧ୍ୟ କହୁଥିଲେ ଯେ ସେ ଆଜି ଜହ୍ନ ମାମୁଁକୁ ବନ୍ଦେଇଲେ ଓ ଏବେ ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ନିଶ୍ଚିନ୍ତ ଭାବରେ ଯାହା ଦେଖୁଥିଲେ ଆପଣ, ପୂଜା ପେଣ୍ଡାଲଠୁ ନେଇ ବାହାର ପର୍ଯ୍ୟନ୍ତ ସବୁଠି ମାଆଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଧାଇଁ ଆସିଛନ୍ତି। ପ୍ରଥମ ବିଳମ୍ବ ରାତି ହେଲେ ମଧ୍ୟ ସମସ୍ତଙ୍କର ଆନନ୍ଦ ରହିଛି ଯେ ମାଆଙ୍କୁ ଆଜି ଝଲକ ଦେଖିବା। କ'ଣ କହିବା ଆଜ୍ଞା, ମାଆଙ୍କୁ ଦର୍ଶନ କଲେ କେମିତି ଅନୁଭବ ହେଉଛି?
ଢେଙ୍କାନାଳରେ ସବୁବେଳେ ଲକ୍ଷ୍ମୀ ପୂଜା ଭଲ ହୁଏ। ପୂଜା ପ୍ରଥମ ଦିନ ବୟସ୍କ ଲୋକ ଦେଖିପାରିବେନି ବୋଲି ଗାଡ଼ିରେ ବୁଲିବା ପାଇଁ ସବୁ ଲୋକ ଏବେ ବାହାରିଛନ୍ତି। ସବୁ ପେଣ୍ଡାଲ ଭଲ ହେଇଛି। ଆଜି ପ୍ରଥମ ଦିନ, ପ୍ରଥମ ଦିନରେ ଟିକେ ଲୋକ ଗହଳି ସମୟ ଲାଗିବ ଆଉ।
ନିଶ୍ଚିନ୍ତ ଭାବରେ ଯେହେତୁ କହୁଥିଲେ, ଯେହେତୁ ପ୍ରଥମ ଦିନ ଟିକେ ଗହଳି ନଥିଲେ ମଧ୍ୟ ସମସ୍ତେ ଆନନ୍ଦର ସହିତ ଯେତେ ଲୋକାଲ ଲୋକ ରହିଛନ୍ତି ସମସ୍ତେ ନିଜ ନିଜର ଦୁଇ ଚକିଆ ଯାନରେ ଆସି ମାଆଙ୍କୁ ଦର୍ଶନ କରୁଛନ୍ତି ଓ ମଧ୍ୟ ରାତ୍ରିରେ ମାଆଙ୍କର ଆଶିଷ ଲାଭ କରି ନିଜ ନିଜ ଘରକୁ ଯାଉଛନ୍ତି। ଆଉ ଆଗାମୀ ଦିନରେ ଆଜିଠାରୁ ଏଇ ଲକ୍ଷ୍ମୀ ଗଜଲକ୍ଷ୍ମୀ ପୂଜା 15 ତାରିଖ ପର୍ଯ୍ୟନ୍ତ ରହିବ। 14 ତାରିଖ ଦିନ ଶେଷ ଦିନ, 15 ତାରିଖ ମାଆଙ୍କ ବିଦାୟ ନେବେ, ଭସାଣି ଉତ୍ସବ ଜୋରଦାରରେ ହେବ। ଆହୁରି ମଧ୍ୟ ଶ୍ରଦ୍ଧାଳୁମାନେ ଯୋଡ଼ି ହେଇଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ପ୍ରଥମ ଦିନରେ ଢେଙ୍କାନାଳ ଲକ୍ଷ୍ମୀ ପୂଜା କେମିତି ଅନୁଭବ ହେଉଛି?
ବହୁତ ବଡ଼, ବହୁତ ବଢ଼ିଆରେ ଆୟୋଜନ କରାହେଇଛି। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ବହୁତ ଆସନ୍ତୁ, ଏଠି ମା ଲକ୍ଷ୍ମୀକି ଦର୍ଶନ କରନ୍ତୁ, ତାର ସାନ୍ନିଧ୍ୟ ଲାଭ କରନ୍ତୁ। ବହୁତ ବହୁତ ମାଆଙ୍କର ଆଶୀର୍ବାଦ, ଯାହା ମନସ୍କାମନା କରିବେ ମା ତାକୁ ପ୍ରଦାନ ଦେବେ। ହେଲା।
ନିଶ୍ଚିତ ଭାବରେ। ମ୍ୟାଡ଼ାମ୍, କ'ଣ କହିବେ, ଆଜି କ'ଣ କ'ଣ ଜାଗା ସବୁ ବୁଲିଲେଣି ଆଉ ମୀନା ବଜାର କେମିତି ଲାଗୁଛି?
ନା, ଭଲ ହେଇଛି, ସବୁଆଡ଼େ ଡେକୋରେସନ୍ ଭଲ ହେଇଛି, ମା ଲକ୍ଷ୍ମୀ ବି ଭଲ ସବୁ ହେଇଛନ୍ତି। ଏଇଆ ଆଉ କ'ଣ।
କ'ଣ କହିବେ ମ୍ୟାଡ଼ାମ୍, ଆଜି ବାଇକ୍ରେ ବୁଲିବାର ସୁବିଧା ମିଳୁଛି, ଆଜି ଗାଡ଼ିରେ ବୁଲିବାର?
ବହୁତ ବଢ଼ିଆ ହେଇଛି। ହଁ, ଆଜି ଫାର୍ଷ୍ଟ ଟାଇମ୍ ଗାଡ଼ିରେ ମିଳିବା ସୁବିଧା ମିଳୁଛି, ଆଉ କାଲିଠୁ ମିଳିବନି। କିନ୍ତୁ ବହୁତ ବଢ଼ିଆ ଡେକୋରେସନ୍ ହେଇଛି, ମାଆଙ୍କର ପୂଜା ବହୁତ ବଢ଼ିଆ ହେଇଛି। ଆଉ ସମସ୍ତେ ଆସନ୍ତୁ ଆଉ ଦର୍ଶନ କରି ମାଆଙ୍କୁ ଯାଆନ୍ତୁ।
ନିଶ୍ଚିତ ଭାବରେ ଆମେ ପୁଣି ତାଙ୍କର ଯିଏ ରହିଛନ୍ତି କର୍ମକର୍ତ୍ତା ରହିଛନ୍ତି ତାଙ୍କ ପାଖକୁ ଆମେ ଯିବା, ସିଧାସଳଖ ତାଙ୍କୁ ସ୍ୱାଗତ କରିବା। କ'ଣ କହିବେ, ଆଜି ମାଆଙ୍କର କେତେବେଳେ ମୁହଁ ଫିଟିଲା ଆଉ କ'ଣ କହିବେ ପ୍ରଥମ ଦିନରେ ଢେଙ୍କାନାଳବାସୀ?
ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ, ମୀନା ବଜାର, ମୁଁ କାର୍ଯ୍ୟକାରୀ ସଭାପତି। ମୁଁ ଆଜି ସନ୍ଧ୍ୟା 7ଟା 50 ମିନିଟ୍ରେ ଆଜି ମୋ ମାଆଙ୍କର ପୂଜା ଆରମ୍ଭ ହେଲା। 8ଟା 8:30 ବେଳକୁ ମାଆଙ୍କର ମୁଖ ଦର୍ଶନ ସମସ୍ତେ କଲେ ଦର୍ଶନ। ବହୁତ ଆଜି ମଣ୍ଡପ ଭିଡ଼ ହୋଇଛି। ଢେଙ୍କାନାଳ ସାଜସଜ୍ଜା ବି ପୁରା ସରିଯାଇଛି। ଆଜି ଯେଉଁ ଟାଇପ୍ର ଭିଡ଼ ହେଉଛି, ମାଆଙ୍କର ଏଇ ଯେଉଁ 10 ଦିନ ବ୍ୟାପୀ ଯାତ୍ରା ହେବ, ଭାବୁଛି ଅଭୂତପୂର୍ବ ପୁରା ବର୍ତ୍ତମାନ ଲୋକ ଭିଡ଼ ହେବ ବୋଲି ଆମେ ଭାବୁଛୁ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ମା ଧରାବତରଣ କରିସାରିଛନ୍ତି ଆଉ ଏ ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମୀନା ବଜାରରେ ଆଜି ସମସ୍ତ ଭକ୍ତଙ୍କର ସୁଅ ଛୁଟିଛି। ସମସ୍ତେ ଏକାଧାରରେ ଆସୁଛନ୍ତି, ମାଆଙ୍କର ଟିକେ ଦର୍ଶନ କରି ନିଜର ଆଶିଷ ଲାଭ କରିବା ସହିତ କୃପା ଲାଭ କରୁଛନ୍ତି। ଆପଣ ଦେଖୁଥିଲେ ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାଲକ୍ଷ୍ମୀ ନମସ୍ତୁତେ। ମୀନା ବଜାରରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।